ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ନମସ୍କାର, ମୁଁ ହେଉଛି ସାର୍ ନଟବର ଦାସ। ମୋର ହେଉଛି ବୃତ୍ତି, ଯଦିଓ ମୁଁ ଜଣେ ପଶୁ ଡାକ୍ତର, କିନ୍ତୁ ମୋର ନିଶା ଓ ପେଶା ହେଉଛି ଗୀତ ରଚନା କରିବା, ନାଟକ ଲେଖିବା ବା ଉପନ୍ୟାସ ଲେଖିବା। ମୁଁ ଜଣେ ଲେଖକ। ଆଜି ସତ୍ୟମ ଟିଭିକୁ ମୁଁ ଧନ୍ୟବାଦ ଦେଉଛି। ଯାଉ ଅନ୍ତତଃ ଡିସେମ୍ବର 25 ପରେ ନୂଆ ବର୍ଷ ଆସୁଛି, ଏଇଭଳି ଗୋଟେ ଆଜି ଗୁରୁ କାର୍ଯ୍ୟକ୍ରମରେ ମୋତେ ଆଜି ଅତିଥି ଭାବରେ ଡାକିଥିବାରୁ ମୁଁ ସତ୍ୟମ ଟିଭିକୁ ଧନ୍ୟବାଦ ଜଣାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ଗୁରୁଙ୍କ କଥା ଆଜି ମୁଁ ଉଚ୍ଚାରଣ କରିଛି, ସେ ଗୁରୁ ଅନ୍ୟ କେହି ନୁହନ୍ତି, ଏଇ ଯାଜପୁର ମାଟିର ଜଣେ ପ୍ରତିଭାବାନ ଲୋକ, ସେ ହେଉଛନ୍ତି ଦିନେଶ କୁମାର ମଲ୍ଲିକ। ଏବଂ ଏହି ଯାଜପୁର ପାଇଁ ତାଙ୍କର ତ୍ୟାଗ ଏବଂ ତାଙ୍କର ସେ ଯେଉଁ ସଙ୍ଗୀତକୁ ଭଲ ପାଇବା, ସେ କଥା କହିଲେ ତ ବହୁତ ବହୁତ ବଡ଼ କାହାଣୀ ହେବ। ତଥାପି ମୁଁ ସଂକ୍ଷେପରେ ଏତିକି କହିବି ଯେ ଦିନେଶଙ୍କ ସହିତ ମୋର ସାକ୍ଷାତ ହୁଏ ଗୋଟେ ଯାତ୍ରା କାର୍ଯ୍ୟକ୍ରମରେ। ଯେତେବେଳେ ସେ ଯାତ୍ରାର ସେ ଜଣେ ମାନେ ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ମୁଁ ଜାଣିନଥିଲି। ମୁଁ ଥିଲି ଯାତ୍ରାର ଜଣେ, ମୁଁ ସ୍କ୍ରିପ୍ଟ ରାଇଟର ଥିଲି ଏବଂ ମୋର ଗୀତ ଥିଲା। ସେ ମୋ ଗୀତ ଯେତେବେଳେ ମ୍ୟୁଜିକ୍ କଲା ପରେ ଯେତେବେଳେ ମୋତେ ପରିଚୟ ହେଲା, ସେଇଠୁ ଆମର ଗୋଟେ ଏମିତି ସମ୍ପର୍କଟା ନିଆରା ସମ୍ପର୍କ ଗଢ଼ି ଉଠିଲା। ଆମେ ପରସ୍ପର, ଆଉ ସେ ଯଦିଓ ବୟସରେ ମୋ ଠାରୁ ବହୁତ ସାନ, ତଥାପି ସଦ୍ୟ ସାନ ଭାଇ ବଡ଼ ଭାଇର ସମ୍ପର୍କରେ ଆମେ ଆଜି ଯାଏ ବି ଚାଲି ଆସିଛୁ। ଏବଂ ମୋତେ ଆଜି ଯଦି ସେ ଏଇ ଗୀତ ହିସାବରେ ମୋତେ ଆଜି ଆଗକୁ ନେଇ ଆସିଛନ୍ତି, ମାନେ ବିଭିନ୍ନ କ୍ୟାସେଟ୍ କ'ଣ ମୁଁ ଜାଣିନଥିଲି, ସେ କ୍ୟାସେଟ୍ରେ ମୋର ପ୍ରଥମ ଗୀତ ଗାଇଥିଲେ, ବରୁଣେଶ୍ୱରଙ୍କ ଉପରେ କାର୍ଯ୍ୟକ୍ରମ କରିଥିଲେ ଏବଂ ସେଠି ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଥିଲା। ଏବଂ ସେ ମୋତେ ମଧ୍ୟ ନେଇକି ପହଞ୍ଚେଇଛନ୍ତି, ଦୂରଦର୍ଶନ ଟିଭି ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ଏବଂ ଫିଲ୍ମ ଜଗତର ମଧ୍ୟ ଶିଖଣି ଚଳଚ୍ଚିତ୍ର ହୁଏତ କରୋନା ପାଇଁ ରିଲିଜ୍ ହେଇନି, କାଲି ହୁଏତ ରିଲିଜ୍ ହେବ, ସେଠିରେ ମଧ୍ୟ ମୋତେ ନେଇ ଗୀତିକାର ଭାବରେ ସେ ମଧ୍ୟ ନେଇଛନ୍ତି। ଏବଂ ଦିନେଶ ବାବୁଙ୍କ କଥା ଏତିକି କହିବି ସଂକ୍ଷେପରେ, ଯାଜପୁରରେ ଅନେକ କଳାକାରଙ୍କୁ ସେ ଜନ୍ମ ଦେଇଛନ୍ତି, ଅନେକ କଳାକାରଙ୍କୁ ସେ ଗୀତ ଲାଇନରେ ଆଣିଛନ୍ତି ଏବଂ ଗୀତ ଶିଖେଇଛନ୍ତି, ଗୀତରେ ତାଙ୍କୁ ନେଇକି କ୍ୟାସେଟ୍ କରେଇଛନ୍ତି ଏବଂ ପ୍ରତିଷ୍ଠା କରେଇଛନ୍ତି, ବିଭିନ୍ନ ଅନୁଷ୍ଠାନ ସହିତ ତାଙ୍କୁ କଳାକାର ଭାବରେ ତାଙ୍କୁ ପରିଚୟ କରେଇଛନ୍ତି। ଏବଂ ସେ ଜଣେ ଡେଡିକେଟେଡ଼ ଲୋକ। ଆଜି ଆମ ଜିଲ୍ଲାର ଯେଉଁ ଜିଲ୍ଲାପାଳ ଥିଲେ ରଞ୍ଜନ କୁମାର ଦାସ, ତାଙ୍କୁ ସବ୍ କଲେକ୍ଟର କୁହନ୍ତୁ, DPR କୁହନ୍ତୁ, ସେମାନଙ୍କ ସହିତ ମିଳାମିଶା କରି ସେମାନଙ୍କର ଗୀତ ନେଇ ତାଙ୍କୁ କ୍ୟାସେଟ୍ କରି ବିଭିନ୍ନ ସ୍ତରରେ ମା ବିରଜାଙ୍କ ଉପରେ ତାଙ୍କର ବହୁତ ଆଲେଖ୍ୟ ଅଛି। ମୁଁ ବି ଆଜି ମନେ ପକାଏ, ମଙ୍ଗଳା ଉପରେ ଗୋଟେ ଆଲେଖ୍ୟ ଆମେ କରିଥିଲୁ, ଗୀତ କରିଥିଲୁ ଦିନେଶ ବାବୁ, ସେଇଟା ଏତେ ହାଇଲାଇଟ୍ ହେଇଥିଲା, ଏତେ ସୁନ୍ଦର ହେଇଥିଲା, ସମସ୍ତେ ଭାରି ପ୍ରଶଂସା କରିଥିଲେ। ଆଜି ମୁଁ ଏତିକି କହିବି ସଂକ୍ଷେପରେ, ତାଙ୍କ ଭଳି ଜଣେ ପରମ ଗୁରୁ, କମ୍ ବୟସ ହେଲେ ମଧ୍ୟ ସେ ଆଜି ଗୁରୁ ପଦବାଚ୍ୟ, ସେ ଜଣେ ଭଲ ବିଶେଷ ସଙ୍ଗୀତଜ୍ଞ ଏବଂ ସଙ୍ଗୀତର ପ୍ରକୃତ କଥାକୁ ସେ ବୁଝିପାରନ୍ତି। ଏବଂ ପିଲାଟିଏ ତାକୁ ଯଦି ସେ କେମିତି ତାକୁ ଆଣିକି ସଙ୍ଗୀତରେ ପହଞ୍ଚେଇବେ, ସେ ଲକ୍ଷ୍ୟ ତାଙ୍କର ବହୁତ। ସେ ଆଜି ଯାଜପୁରରେ ପୁର ପଲ୍ଲୀରେ ପରିଚିତ। ଦିନେଶ ମଲ୍ଲିକ କହିଲେ ଅନ୍ତତଃ ସଙ୍ଗୀତ ଜଗତରେ ସେ ଜଣେ ପରିଚିତ ନାମ। କମ୍ ବୟସରୁ ସେ ରାଜ୍ୟପାଳ, ରାଷ୍ଟ୍ରପତି ପୁରସ୍କୃତ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଶିକ୍ଷାଗତ ଭାବରେ ତାଙ୍କର ମାନେ ବହୁତ ପ୍ରସିଦ୍ଧି ଅଛି ସଙ୍ଗୀତ କ୍ଷେତ୍ରରେ। ଏବଂ ମୁଁ ଅନ୍ତତଃ ଜଣେ ବଡ଼ ଭାଇ ହିସାବରେ ତାଙ୍କର ଏଇ ସାଧନା ପଥ, ଏଇ ତାଙ୍କର ଉତ୍ତରୋତ୍ତର କାମନା କରୁଛି। ତାଙ୍କର ଜୀବନ ଦୀର୍ଘାୟୁ ହେଉ ଏବଂ ତାଙ୍କ ଏଇ ସଙ୍ଗୀତ କଳା ଆହୁରି ପ୍ରକାଶିତ ହେଉ, ସେ ବିଶ୍ୱସ୍ତରରେ ପହଞ୍ଚନ୍ତୁ, ଏତିକି ମୋର ଅନ୍ତତଃ ମା ବିରଜାଙ୍କ ପାଖରେ ପ୍ରାର୍ଥନା। ସବୁଠୁ ଆନନ୍ଦର କଥା ଆଉ ଖୁସିର କଥା, ମୁଁ ବିରଜା ସାହିତ୍ୟ ସଂସ୍କୃତି ଗବେଷଣା ପରିଷଦର ଜଣେ ସଭାପତି ଏବଂ ଜଣେ ଗୀତିକାର, କିନ୍ତୁ ଦିନେଶ ସାହୁଙ୍କର ପ୍ରଚେଷ୍ଟାରେ ଆଜି ମାନେ ସର୍ବଭାରତୀୟ ସ୍ତରରେ ଅନୁରାଧା ପୌଡ଼ୱାଲ ଆଜି ମୋର ଗୀତକୁ ଆଜି ବମ୍ବେ ଆର୍ଟିଷ୍ଟ ଗାଉଛନ୍ତି। ମୋତେ ଏ କଥା ଶୁଣିଲା ପରେ ମୁଁ ଭାରି ମାନେ ଉତ୍ସାହିତ ହେଇଛି ଏବଂ ମୁଁ ନିଜକୁ ଧନ୍ୟବାଦ ଦେଉଛି। ମା ବିରଜାଙ୍କର ଅଶେଷ କୃପାରୁ ଦିନେଶ ସାହୁଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ମାନେ ଭାରତ ସ୍ତରର ଗାୟିକା ଯିଏ ଆଜି ଗୀତ ମା ବିରଜାଙ୍କ ଆଜି ପ୍ରଚାର ପ୍ରସାର ହେବ ସର୍ବଭାରତୀୟ ସ୍ତରରେ, ଏକଥା ଶୁଣିଲା ପରେ ମୁଁ ଉତ୍ଫୁଲ୍ଲିତ ହେଇଯାଇଥିଲି ଏବଂ ଦିନେଶ ବାବୁଙ୍କୁ ଆଉ ଥରେ ବଧେଇ ଜଣାଉଛି ଏବଂ ତାଙ୍କୁ କହୁଛି ଯେ ଏଇଭଳି ମୋରି ଭଳି କଳାକାରମାନଙ୍କୁ ସେ ଆଉ ଥରେ ଲୋକଲୋଚନକୁ ଆଣିକି ଏଇଭଳି ସର୍ବଭାରତ ସ୍ତରରେ ପହଞ୍ଚାଇଥିବାରୁ ମୁଁ ତାଙ୍କୁ ବିଶେଷ ଭାବରେ ଆଜି କୃତଜ୍ଞତା ଜ୍ଞାପନ କରୁଛି।